ଖରାଦିନ ଆସିଗଲା। ଆପଣମାନେ ଯଦି ମୁଖ୍ୟ ଭୂମିରେ ଚାଷବାସ କରୁଥାନ୍ତି ଅଥବା କିଚେନ୍ ଗାର୍ଡେନିଂ କିମ୍ବା ଟେରେସ୍ ଗାର୍ଡେନିଂ କରୁଛନ୍ତି, ତାହେଲେ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସିଥାଏ ଯେ ଏହି ସମୟରେ ଆମେ ଏମିତି କ'ଣ ଚାଷବାସ କରିବା ଉଚିତ ଯାହାକି ଆଗାମୀ 6 ମାସ ପର୍ଯ୍ୟନ୍ତ ମଧ୍ୟ ଅମଳ ହେଇପାରୁଥିବ, କିମ୍ବା ଯେଉଁମାନେ ମୁଖ୍ୟ ଭୂମିରେ ଚାଷ କରୁଛନ୍ତି ସେମାନେ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଲାଭବାନ ହୋଇପାରିଥିବେ। ମୁଁ ଆଗରୁ ଏକ ମୋର ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଥିଲି ଯେ ଖରାଦିନେ ମୁଁ କ'ଣ କ'ଣ ସବୁ ମଞ୍ଜି ଲଗାଇବା ଷ୍ଟାର୍ଟ କରିଦେଇଥିଲି। ହଁ ଆଜ୍ଞା, ଆପଣମାନେ ଠିକ୍ ବୁଝିଛନ୍ତି। ମୁଁ ମୋର ଫେବୃଆରୀ ମାସର ଷ୍ଟାର୍ଟିଂରୁ ନେଇକିନା କିମ୍ବା ଫେବୃଆରୀ ମାସର ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଯଦି ମଞ୍ଜି ଲଗାଇ ଦେଇଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ 40ରୁ 50 ଡେଜ୍ ମଧ୍ୟରେ ଏହା ଅମଳ ହେବା ଷ୍ଟାର୍ଟ ହେଇଯାଇଥାଏ। କାହିଁକି ନା ଫେବୃଆରୀ ମାସରେ ଦିନର ତାପମାତ୍ରା ଅଧିକ ଥାଏ ଏବଂ ରାତ୍ର ସମୟରେ ଥଣ୍ଡା ପଡ଼ିଥାଏ, ଯାହାକି ଗଛର ଗ୍ରୋଥ୍ ହେବା ପାଇଁ ନିହାତି ଭାବରେ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ମୋର ଗୋଟେ ଟୋକରି ନେଇକି ଆସିଯାଇଛି ଏବଂ ସରଞ୍ଜାମ ମଧ୍ୟ ନେଇଯାଇଛି। ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଆଜି ଗୋଟେ ବଡ଼ ମେଗା ହାର୍ଭେଷ୍ଟିଂ ହେବାକୁ ଯାଉଛି। ତ ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବି ଜ୍ୟୋତି ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଆଜି ଦେଖିବା ଆମେ କ'ଣ କ'ଣ ସବୁ ହାର୍ଭେଷ୍ଟିଂ କରୁଛୁ ଏବଂ ମୁଁ ଯେଉଁ ୱାର୍ଡ଼ଟି କହିଲି ମେଗା ହାର୍ଭେଷ୍ଟିଂ, ଏଇଟା ସେଇ ୱାର୍ଡ଼କୁ ଜଷ୍ଟିଫାଏ କରିପାରୁଛି କି ନାହିଁ ନିହାତି ଭାବରେ ଦେଖିବା। ଆସନ୍ତୁ ଯିବା।
ଆଜି ଆମ ବାଡ଼ିରେ କ'ଣ କ'ଣ ସବୁ ବାହାରୁଛି ମୁଁ ଆପଣଙ୍କୁ ହାର୍ଭେଷ୍ଟିଂ କରିକି ଦେଖେଇବି। ଆଉ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଛି ଗଛମାନଙ୍କରେ। ତ ଏ ଗଛ ଯଦି ଭେଣ୍ଡି ଆପଣଙ୍କର ହେଇଯାଉଛି, ତ ଠିକ୍ ସମୟରେ ଠିକ୍ ଟାଇମ୍ରେ ଆପଣ ହାର୍ଭେଷ୍ଟିଂ କରିନେବେ, ନହେଲେ ଇଏ ବୁଢ଼ା ହେଇଯିବ। ତେଣୁକରି ଆମେ ଚାଲନ୍ତୁ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ କୋଉ ସାଇଜର ଭେଣ୍ଡି ହେଇଛି ଦେଖନ୍ତୁ। ଏଇଠି ମଧ୍ୟ କିଛିଟା ହେଇଛି, ଏଇ ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ସାଇଜର ଭେଣ୍ଡି ହେଇଛି ଦେଖନ୍ତୁ। ଏଇଠି ମଧ୍ୟ ଦେଖନ୍ତୁ ଦିଟା ଭେଣ୍ଡି ହେଇଛି ଏଠି ବି। ତ ଏଇଟା ବି ହାର୍ଭେଷ୍ଟିଂ କରିନେବା। କେତେ ସାରା ଭେଣ୍ଡି ବାହାରିଛି ଦେଖନ୍ତୁ ବାଡ଼ିରୁ। ଏଇଠି ଗୋଟେ ଭେଣ୍ଡି ବାହାରିବ, ତାକୁ ହାର୍ଭେଷ୍ଟିଂ କରିନେବା। ଏଇ ଦେଖନ୍ତୁ। ତ ବର୍ତ୍ତମାନ ଭେଣ୍ଡି ହାର୍ଭେଷ୍ଟିଂ ହେଇଯାଇଛି, ଏବେ ଆମେ ନେକ୍ସଟ ହାର୍ଭେଷ୍ଟିଂକୁ ଯିବା, ଚାଲନ୍ତୁ ମୋ ସାଙ୍ଗରେ। ତ ଦର୍ଶକ ବନ୍ଧୁ, ନେକ୍ସଟ ହାର୍ଭେଷ୍ଟିଂ ଆମର କାକୁଡ଼ି। ଦେଖନ୍ତୁ ଏଇଠି ଗୋଟେ କେତେ ସୁନ୍ଦର କାକୁଡ଼ିଟେ ହେଇଛି ଦେଖନ୍ତୁ। ଇଏ ହେଉଛି ଆଜ୍ଞା ଦେଶୀ କାକୁଡ଼ି, ତେଣୁକରି ୟା କଲର ଟିକେ ଏଇଭଳିଆ ଆସିବ। ତେଣୁକରି ଇଏ ଆପଣ ବୁଢ଼ା ବୋଲି ଭାବିବେନି, ଏଇଟା ହେଉଛି ମାନେ ଏଇଭଳିଆ କଲର ଇଏ କାକୁଡ଼ିର। ତ ଏଇଟା ହେଉଛି ଖରାଟି କାକୁଡ଼ି, ତେଣୁକରି ଏଇଭଳିଆ ତାର ସାଇଜ୍ ଆଉ ତାର ରଙ୍ଗ ଏଇଭଳିଆ। ତ ତାକୁ ଆମେ ହାର୍ଭେଷ୍ଟିଂ କରିନେବା। ଇଏ ବହୁତ କଷି ବାହାରିବ, କିଛି ବୁଢ଼ା ନୁହେଁ। ତ ଏଇଟା ବର୍ତ୍ତମାନ ଗୋଟେ ହିଁ କାକୁଡ଼ି ଆମର ହେଇଥିଲା, ଆଉ ଏଇଠି କଷି ମଧ୍ୟ ହେଇଛି କେତେ ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ କଷି ହେଇଛି। ତ ଚାଲନ୍ତୁ ନେକ୍ସଟ ପୁଣି ହାର୍ଭେଷ୍ଟିଂ ଯିବା। ତ ଦର୍ଶକ ବନ୍ଧୁ, ନେକ୍ସଟ ହାର୍ଭେଷ୍ଟିଂ ଆମର ଦେଖନ୍ତୁ କଲରା, କେତେ ସୁନ୍ଦର ଭାବରେ କଲରାଟା ହେଇଛି ଦେଖନ୍ତୁ ଆପଣମାନେ। ଏଇଠି କ୍ୟାମେରାମ୍ୟାନକୁ ଟିକେ କହିବି ଭଲ ଭାବରେ ଫୋକସ୍ କରିବେ, ଦର୍ଶକ ବନ୍ଧୁ ଭଲ ଭାବରେ ଦେଖିବା ପାଇଁ। କେତେ ସୁନ୍ଦର କଲରା ହେଇଛି ଦେଖନ୍ତୁ। ୟାକୁ ଆମେ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ, ଆଉ କିଛିଟା ମଧ୍ୟ ହେଇଛି ଏଠି ଉପରେ ଦେଖନ୍ତୁ ଏଇଠି, ୟାକୁ ବି ହାର୍ଭେଷ୍ଟିଂ କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ କେତେ କଷି ଆସିଛି ଆମର କଲରା, ପ୍ରତି ଫୁଲରୁ ଫଳ ଆସୁଛି। ସେପଟେ ମଧ୍ୟ ଦେଖନ୍ତୁ ଏଇଟା ହେଇଛି, ୟାକୁ ମଧ୍ୟ ହାର୍ଭେଷ୍ଟିଂ କରିନେବା ଆମେ। ଦେଖନ୍ତୁ କେତେ ସୁନ୍ଦର କଲରାଟେ। ଏଇଠି ଦେଖନ୍ତୁ କଲରା କେତେ ସୁନ୍ଦର କଲରା ହେଇଛି ଦେଖନ୍ତୁ। ଏ ତିନିଟା ପାଖାପାଖି 250 ହେଇଯିବ। ତ ଚାଲନ୍ତୁ ନେକ୍ସଟ ହାର୍ଭେଷ୍ଟିଂ। ତ ଦର୍ଶକ ବନ୍ଧୁ, ଆମର ନେକ୍ସଟ ହାର୍ଭେଷ୍ଟିଂ ଦେଖନ୍ତୁ ବିନ୍। ବିନ୍ ଆମର 5-6 ଦିନ ଥରେ ବାହାରି ଯାଉଛି ଦେଖନ୍ତୁ। ୟାକୁ ବି ମଧ୍ୟ ଆମେ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ, ଏଇ ଗଛଟାରେ ମଧ୍ୟ ଦେଖନ୍ତୁ ପ୍ରବଳ ମାତ୍ରାରେ ହେଇଛି, ଏଇଠି ଦେଖନ୍ତୁ। ତ ୟାକୁ ବି ମଧ୍ୟ ହାର୍ଭେଷ୍ଟିଂ କରିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ବିନ୍ ବାହାରିଲା, ଏ ନିହାତି 250 ଉପରେ 300 ଗ୍ରାମ ଖଣ୍ଡେ ବିନ୍ ବାହାରିଛି। ତ ଚାଲନ୍ତୁ ଆମେ ପୁଣି ନେକ୍ସଟ ହାର୍ଭେଷ୍ଟିଂକୁ ଯିବା। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନେକ୍ସଟ ହାର୍ଭେଷ୍ଟିଂରେ ଆମର ହେଉଛି ବାଇଗଣ। ଦେଖନ୍ତୁ ବାଇଗଣ କେତେ ସୁନ୍ଦର ସାଇଜର ବାଇଗଣ ହେଇଛି, କେତେ ବଢ଼ିଆ ବାଇଗଣ। ତାକୁ ହାର୍ଭେଷ୍ଟିଂ କରିନେବା, ହାର୍ଭେଷ୍ଟିଂ ପାଇଁ ହେଇଯାଇଛି। ଏ ଦେଖନ୍ତୁ ଏଇଠି ମଧ୍ୟ ଗୋଟେ ହେଇଛି, ଇଏ ବି ହାର୍ଭେଷ୍ଟିଂ ପାଇଁ ହେଇଗଲାଣି। ଏ ଦେଖନ୍ତୁ। ତ ନେକ୍ସଟ ଆସନ୍ତୁ ଦେଖିବା ନେକ୍ସଟ ହାର୍ଭେଷ୍ଟିଂ କ'ଣ। ତ ଦର୍ଶକ ବନ୍ଧୁ ଦେଖନ୍ତୁ ନେକ୍ସଟ ହାର୍ଭେଷ୍ଟିଂ ହେଉଛି ଆମର ଟମାଟୋ। ଟମାଟୋ ଦେଖନ୍ତୁ ଗୁଚ୍ଛା ଗୁଚ୍ଛା ହିସାବରେ କେତେ ସୁନ୍ଦର ଫଳିଛି। ତ ଏଇଠି ଦୁଇଟା ଏବେ ହାର୍ଭେଷ୍ଟିଂ ପାଇଁ ହେଇଯାଇଛି, ତ ତାକୁ ଆମେ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ କେତେ ସୁନ୍ଦର ସାଇଜର ଟମାଟୋ ଦେଖନ୍ତୁ। ଆଉ ମଧ୍ୟ କିଛି ଟମାଟୋ ହେଇଛି, ତାକୁ ମଧ୍ୟ ହାର୍ଭେଷ୍ଟିଂ କରିନେବା। ଏଇଠି ଦେଖନ୍ତୁ ଗୋଟେ ହେଇଛି।
ଏଇଠି ବି କିଛି ହେଇଛି, ହାର୍ଭେଷ୍ଟିଂ କରିନେବା। ତ ଦର୍ଶକ ବନ୍ଧୁ, ଲଙ୍କା ଗଛ ଦେଖନ୍ତୁ, କିଛିଟା ଲଙ୍କା ହେଇଛି, ଆମେ ଲଙ୍କା ମଧ୍ୟ ହାର୍ଭେଷ୍ଟିଂ କରିନେବା। ଏଇଟା କେତେ ସୁନ୍ଦର ଲଙ୍କା ଦେଖନ୍ତୁ, ଏ ଲଙ୍କା ବହୁତ ରାଗ। ଦେଖନ୍ତୁ, ଏ ଲଙ୍କା କିଛିଟା ହାର୍ଭେଷ୍ଟିଂ କରିନେବା ଆମେ। ଗୋଟେ ପାକଳ ହେଇଛି, ଆମେ ଟିକେ ତାକୁ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ, ସୁନ୍ଦର ଏ ରାଗ ଲଙ୍କା ଇଏ ପୁରା, ୟାକୁ ହାର୍ଭେଷ୍ଟିଂ କରିନେଲା ଆମେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ନେକ୍ସଟ ହାର୍ଭେଷ୍ଟିଂ ଯିବା। ମୁଁ ସେଟା ତଳେ କିଛିଟା ଲଗେଇଛି ଗଛ, ଆଉ ତଳେ କିଛିଟା ବାଇଗଣ ଟମାଟୋ ବାହାରିବ, ସେଥିରୁ ବି ଆମେ ହାର୍ଭେଷ୍ଟିଂ କରିନେବା। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ତଳକୁ ଆସିଯାଇଛେ। ତଳେ ମଧ୍ୟ ଦେଖନ୍ତୁ ଟମାଟୋ ଗଛ ହେଇଛି, ଆଉ ଟମାଟୋ ଗଛ ଦେଖନ୍ତୁ ଲାଲ ଲାଲ ଦେଖାଯାଉଛି ବହୁତ। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନକୁ କହିବି ଟିକେ ଫୋକସ୍ କରିବା ପାଇଁ। କେତେ ସୁନ୍ଦର ଟମାଟୋ ହେଇଛି ଦେଖନ୍ତୁ, ଭିତରେ ଭିତରେ ଲୁଚିକି ରହିଛି ଦେଖନ୍ତୁ। ତ ୟାକୁ ଆମେ ହାର୍ଭେଷ୍ଟିଂ କରିନେବା, ନହେଲେ ଇଏ ଯଦି ଅଧିକ ପାଚିଯାଏ ତାହେଲେ ପାଚିକି ସେ ଝଡ଼ି ପଡ଼ିବ। ତ ୟାକୁ ଆମେ ହାର୍ଭେଷ୍ଟିଂ କରିନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଟମାଟୋ ଦେଖନ୍ତୁ। ବହୁତ ଲୁଚିକି ରହୁଛି, ଦେଖିବାକୁ ପଡ଼ିବ କୋଉଠି କୋଉଠି ସବୁ ଅଛି। ଏଇଠି ଦେଖନ୍ତୁ, ବଞ୍ଚ ହିସାବରେ ହେଇଛି, କେତେ ସୁନ୍ଦର। ଯଦି ଆପଣଙ୍କ ବାଡ଼ିରେ ଏଇଭଳିଆ ଫଳ ଫଳୁଛି, ତାହେଲେ ଆପଣଙ୍କୁ କେତେ ଭଲ ଲାଗୁଥିବ ଜାଣିପାରୁଥିବେ ଆପଣ। କାହିଁକିନା ଆପଣ ଯଦି ଟେରେସ୍ ଗାର୍ଡେନିଂ କରିବାକୁ ଭଲ ପାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ କହିବି ଆପଣମାନଙ୍କୁ କେମିତି ଆପଣ ଟେରେସ୍ ଗାର୍ଡେନିଂ କରିବେ, କେମିତି ଷ୍ଟାର୍ଟ କରିବେ, ଯାହାଫଳରେ ଆପଣ ମଧ୍ୟ ଏଇଭଳିଆ ପନିପରିବା ଡେଲି, ଅର୍ଗାନିକ୍ ପନିପରିବା ଆପଣ ଡେଲି ପାଇପାରିବେ ଆପଣଙ୍କ ଟେରେସ୍ ଗାର୍ଡେନିଂରୁ। ଏବେ ଖରାଦିନ ଆସୁଛି, ଆପଣମାନେ ଜାଣିଛନ୍ତି, ଆଉ ଖରାଦିନେ ପରିବାର ଚାହିଦା ବହୁତ, ମାର୍କେଟରେ ତାର ରେଟ୍ ବଢ଼ିଯାଏ। ତ ଆପଣ ଯଦି ଟେରେସ୍ ଗାର୍ଡେନିଂ କରୁଛନ୍ତି, ତାହେଲେ ଆପଣଙ୍କ ବାଡ଼ିରୁ ନିହାତି ଭାବରେ ଏଇଭଳିଆ ଫଳ ଆସିବ, ଆଉ ଆପଣମାନେ ମଧ୍ୟ ମାର୍କେଟ ଆଉ କିଣିବାକୁ ପଡ଼ିବନି, ଆପଣ ନିଜ ଟେରେସ୍ ଗାର୍ଡେନିଂରୁ ଅର୍ଗାନିକ୍ ପନିପରିବା ପାଇପାରିବେ। ଚାଲନ୍ତୁ, ୟାର ପୁରା ହାର୍ଭେଷ୍ଟିଂ କରିନେବା। ଟମାଟୋ ପୁରା ପାଚି ଯାଇଛି।
Time is barely on our side. I don't wanna waste what's left. The storms we chase are leading us, and love is all
ସେଇଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଟମାଟୋ ପାଚିଛି ଦେଖନ୍ତୁ ସେଠି। ସେ ପାଖକୁ ମଧ୍ୟ ଯିବା। ଆଗ ପ୍ରଥମେ ଏଇଠୁ ସାରିଦେବା। ଏଇଠି ଯେତେ ସବୁ ପାଚିଛି ତାକୁ ଆଗ ପ୍ରଥମେ ସାରିଦେବା। ଏ ଦେଖନ୍ତୁ, ମାଟିରେ ଲାଗିକି କେମିତି ଖରାପ ହେଇଯାଉଛି ଟମାଟୋ। ତ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ତାକୁ ଟିକେ ଗଛକୁ ଉଚ୍ଚା ଭାବେ କରିକି ରଖିବେ। ଏଇଟା ଯେହେତୁ ଟିକେ ମାଟି ତାକୁ ସପୋର୍ଟ ଟିକେ ଭଲ ଭାବରେ ମିଳିପାରିଲାନି ବୋଲି ମାଟି ଟିକେ ଲାଗିଲା, ମାଟି ଲାଗିଲା ଟିକେ ଦୁଇ ତିନିଟା ଟମାଟୋ ଆମର ଖରାପ ହେଇଯାଇଛି।
Till my shadow turns to sun rays, and on we'll go.
ପୁରା ପାଚି, ବଟ୍ ୟାକୁ ବେଶୀ ହାର୍ଭେଷ୍ଟିଂ କଲାନି ପାଚୁ। ଆପଣ ଦରକାର ମୁତାବକ ଆପଣ ହାର୍ଭେଷ୍ଟିଂ କରିବେ, ଅଧିକ କରିବା ଦରକାର ନାହିଁ। ଯୋଉଟା ପାଚି ଯାଇଛି, ହଁ, ତାକୁ ଆପଣ କରିନେ। ଯୋଉଟା ଅଧିକ ପାଚିଛି, ଯୋଉଟା ପାଚିବା ଉପରେ ଯାଉ, ତାକୁ ରଖିଦେବେ ଯଦି ଦରକାର ନାହିଁ। ଏ ଦେଖନ୍ତୁ, ଭିତରେ ଭିତରେ କେତେ ସୁନ୍ଦର ସୁନ୍ଦର ଟମାଟୋ ବାହାରିଛି ଦେଖନ୍ତୁ, ଦେଖିବାକୁ ବହୁତ ଖୁସି ଲାଗୁଛି। ଏଇ ବି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବାଇଗଣ ହେଇଛି। ବାଇଗଣ ଗଛ ମଧ୍ୟ ଏଇଠି ଅଛି ଦେଖନ୍ତୁ। ଦର୍ଶକ ବନ୍ଧୁ, କହିବି କ୍ୟାମେରାମ୍ୟାନକୁ ଟିକେ ଦର୍ଶକ ବନ୍ଧୁ ଦେଖିବେ, ଦେଖିବା ପାଇଁ କଳା ବାଇଗଣ ହେଇଛି। ସେ ଭିତରେ ବଞ୍ଚ ହିସାବରେ ଆପଣଙ୍କର କେମିତି ଟମାଟୋ ହେଇଛି ଦେଖନ୍ତୁ। ସେ ଆଉ ଟିକେ ପାଚୁ, କାହିଁକିନା ଆଜି ହାର୍ଭେଷ୍ଟିଂ କରିବାନି, ଆଜି ବହୁତ ହାର୍ଭେଷ୍ଟିଂ ହେଲାଣି। ଛୋଟ ଛୋଟ ବାଇଗଣ ଦେଖନ୍ତୁ, ଧଳା ବାଇଗଣ ମଧ୍ୟ ହେଇଛି। ଏଇଟା ଗୋଟେ ହାର୍ଭେଷ୍ଟିଂ କରିନେବା ଏଇ ଟମାଟୋ ଗୋଟେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତଳ ବାଡ଼ିରୁ ମଧ୍ୟ କେତେ ସାରା ବାଇଗଣ ଆମର ଟମାଟର ହେଇଛି, ବାହାରିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଇଏ ପାଖାପାଖି 2 କିଲୋ ଖଣ୍ଡେ ବାହାରିଛି ଟମାଟୋ ତଳରୁ, ଆଉ ଉପରେ ତ ଅଧା କିଲୋ ଖଣ୍ଡେ ବାହାରିଥିଲା। ତ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ସବୁ ବାଡ଼ିରୁ କ'ଣ କ'ଣ ସବୁ ଜିନିଷ ବାହାରିଲା, ଆଉ ଟେରେସ୍ ଗାର୍ଡେନିଂର ତଳ ବାଡ଼ିରୁ କେତେ କ'ଣ ଜିନିଷ ବାହାରିଲା, ସବୁ ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ କ'ଣ କ'ଣ ସବୁ ଅମଳ କଲୁ। ତ ଆସିଯାଆନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 2.5 କେଜି ଆମର ଟମାଟୋ ବାହାରି ଯାଇଛି। ଏଇଠି ଦେଖନ୍ତୁ କଲରା, ଦେଖନ୍ତୁ କଲରା ବି ଏଇଠି ଆହୁରି ବହୁତ ଗୁଡ଼ିଏ କଲରା ମଧ୍ୟ ହେଇଛି। ଆପଣମାନେ ଦେଖିଛନ୍ତି ମୋ ହଜବେଣ୍ଡ ସବୁ କ'ଣ କ'ଣ ସବୁ ତୋଳିଛନ୍ତି। ଏଇଠି ଦେଖନ୍ତୁ ଭେଣ୍ଡି, ଭେଣ୍ଡିର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆମେ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ବତାଉଛୁ, ଆପଣମାନେ ନିହାତି ଭାବରେ ଏହାକୁ ଫଲୋ କରନ୍ତୁ। ଏବଂ ଏଇଠି ଦେଖନ୍ତୁ ବାଇଗଣ ବି ହେଇଛି। ଏଇଠି ଦେଖନ୍ତୁ ବିନ୍ସ ବି ଆଜି ପର୍ଯ୍ୟନ୍ତ ବି ଚାଲିଛି, ଏବଂ କାକୁଡ଼ି ଗୋଟେ, ଏବଂ ଦେଖନ୍ତୁ କିଛିଟି କଞ୍ଚା ଲଙ୍କା। ତ ସାଙ୍ଗମାନେ, ମୁଁ ରହିଲି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।